ହାଇ, ହ୍ୟାଲୋ, ନମସ୍କାର, welcome ସକାଳ ବ୍ଲଗ୍ରେ। ଫ୍ରେଣ୍ଡସ୍, ଅଲମୋଷ୍ଟ ଟାଇମ୍ ହେଇଛି, କେତେ ଟାଇମ୍ ହେଇଛି ବର୍ତ୍ତମାନ ପାଇଁ? 8:30 ହେଇଯାଇଛି। ତ ବର୍ତ୍ତମାନ ପାଇଁ ଆଜିର ବ୍ଲଗ୍ଟି ବର୍ତ୍ତମାନ ଷ୍ଟାର୍ଟ କରିବା ପୂର୍ବରୁ ତ ଚାଲନ୍ତୁ ନା ବର୍ତ୍ତମାନ ପାଇଁ ଦେଖିବା ଟିକେ ବାହାର ପଟ ଦୃଶ୍ୟ। ବର୍ତ୍ତମାନ ପାଇଁ ସକାଳୁ ସକାଳୁ ପୁରା ଗାଧୋଇ ପାଧୋଇ ପୁରା ଫ୍ରେଶ୍। ତ କାହିଁକିନା ଆମ ଯିବାର ଅଛି କାମକୁ। ତ ବର୍ତ୍ତମାନ ପାଇଁ ଆମେ ଯିବା, ଟିକେ ଦେଖିଦେବା ବାହାର ପଟ ଦୃଶ୍ୟ। ତ ବାହାର ପଟ ଦୃଶ୍ୟ ଏମିତି କିଛି ଅଛି। ତ ବର୍ତ୍ତମାନ ପାଇଁ ସକାଳୁ ସକାଳୁ ଖାଇ ପିଇକି ପଖାଳ ଫଖାଳ, ସବୁବେଳେ କହୁଛ ଇଏ ଦେଖୁଛ, ଆଜି ତ ମୁଁ ବଜାରଟା ଦେଖେଇବି ନିଶ୍ଚିନ୍ତ। ଏମିତି ବାହାର ପଟ ଦୃଶ୍ୟ ଅଛି, ଏମିତି ଗାଈ। ତ ବର୍ତ୍ତମାନ ପାଇଁ କିନା ଚାଲନ୍ତୁ ଦେଖିବା ବର୍ତ୍ତମାନ ପାଇଁ ଆଜି କ'ଣ ସ୍ପେଶାଲ। ସକାଳୁ ସକାଳୁ ବର୍ତ୍ତମାନ ଭଜା ଫଜା ଚାଲିଛି, ଭଜା। ତ ବର୍ତ୍ତମାନ ଚୁଲି ଲାଗିଯାଇଛି ସକାଳୁ ସକାଳୁ। ତ ଓକେ, ମୁଁ ଆସେ, ଆପଣମାନଙ୍କ ସହିତ କଥା ହେଉଛି। ସିଧାସଳଖ ବର୍ତ୍ତମାନ ପାଇଁ ମାନେ ଆସି ପହଞ୍ଚିଲି କମ୍ପ୍ୟୁଟର କ୍ଲାସ୍। ବର୍ତ୍ତମାନ ପାଇଁ ଆସି ପହଞ୍ଚୁ ପହଞ୍ଚୁ ବର୍ତ୍ତମାନ ପାଇଁ ଏପଟେ ସବୁ କ'ଣ ଚାଲିଲାନି। ଏପଟେ ଆଜି କ'ଣ ଆଳୁ ଫାଳୁ କଟା ହେଇଯାଇ। ତା ତଳେ ମା କ'ଣ ଅଛି ଟିକେ ଦେଖାନି। ତା ଧୂଆଁ ହେଉଛି ଚୁଲିରେ, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଛତୁ ଆଜି ହବ, ଛତୁ କରି। ତ ଓକେ, ଧୂଆଁଟା କମିଯାଉ, ତା ବ୍ଲଗ୍ ସେୟାର ହବ। ଆଉ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ସୋରିଷ ତେଲ ବର୍ତ୍ତମାନ ପାଇଁ ପଡ଼ିଲା। ବର୍ତ୍ତମାନ ପାଇଁ ବୋଧେ ଛତୁ ଭଜା କି ଆଳୁ ଭଜା ବର୍ତ୍ତମାନ ପାଇଁ କ'ଣ ଷ୍ଟାର୍ଟ ହେଇଯିବ। ଖରା ପୁରା ନିର୍ଧୁମ ଖରା। ବର୍ଷା ଯେତିକି ଜୋର ହେଉଥିଲା, ଖରା ବି ସେତିକି ଜୋର ହେଲା। ବର୍ତ୍ତମାନ ପାଇଁ ଛତୁ ଭଜା ଆମର ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଓକେ, ଆପଣମାନେ ଛତୁ ଭଜା ହଉ, ତାପରେ ଦେଖିବା କ'ଣ ହେଉଛି। ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଛତୁ ଫତୁ ପୁରା, ଛତୁ ପୁରା ଭଜା ହେଇକି ପୁରା ରେଡ଼ି। ବର୍ତ୍ତମାନ ପାଇଁ ଏଠି ଆମର ଆଳୁ ଫାଳୁ ଭଜା ହେଲାନି, ତ ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଇଯିବ। ଆଉ ଏଠି ଡାଲି ଆଜି ହେଇଛି। ଓ ମାଇ ଗଡ୍! ତ ଓକେ, ସେୟାର ତ ହେଉଛି। ଆଉ ଦେଖିପାରୁଥିବେ ବର୍ତ୍ତମାନ ପାଇଁ କିନା ସିଧାସଳଖ ଛତୁ ଆଳୁ ବର୍ତ୍ତମାନ ପାଇଁ କିନା ଫ୍ରାଏ ହେଇକି ବର୍ତ୍ତମାନ ପାଇଁ କିନା ଷ୍ଟାର୍ଟ ହେଇଯାଇଛି ଆମର ରେସିପି। ବର୍ତ୍ତମାନ ପାଇଁ କିନା ପଡ଼ୁଛି ବର୍ତ୍ତମାନ ପାଇଁ ଲଙ୍କା, ଆଉ ଏଇଟା ହେଉଛି ଫୁଟଣ। ଏବେ ବର୍ତ୍ତମାନ ପାଇଁ ପଡ଼ିବ ଆମର ସେଟା ହେଉଛି କ'ଣ, ରସୁଣ ନୁହଁ, ସରି, ସୋରିଷ ପେଷ୍ଟ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ବଡ଼ ମା ତାଙ୍କ ସ୍କୁଲରୁ ଆସିକି ମନ ଦୁଃଖରେ ଲାଗିଯାଇଛନ୍ତି, କାହିଁକି ନା ତାଙ୍କର ମୋବାଇଲଟା ଗଳି ପଡ଼ିଥିଲା। ତ କାଚ ଯେହେତୁ ଫାଟି ଯାଇଛି, ମନ ଦୁଃଖ କରିବାର କିଛି ନାହିଁ। ତ ବର୍ତ୍ତମାନ ପାଇଁକିନା ଆମେ ତାକୁ ବର୍ତ୍ତମାନ ପାଇଁ ଘାଣ୍ଟି ଦେବା ଏମିତି। ତ ଆପଣ ଯଦି ରୋଷେଇ ଆସେ ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇଦେବେ କେମିତି ରୋଷେଇ ହୁଏ, ମୋତେ ଟିକେ ଭିଡ଼ିଓଟି ସେୟାର କରିଦେବେ। ତ ଓକେ, ଖରା ପ୍ରବଳ। ତ ଓକେ, ବର୍ତ୍ତମାନ ପାଇଁକିନା ଆମେ ଟିକେ ଘାଣ୍ଟି ଘୁଣ୍ଟି ଦେବା। ତ ବର୍ତ୍ତମାନ ପାଇଁ ଆମେ ଘାଣ୍ଟି ଘୁଣ୍ଟି ଦେଇ ସାରିଲା ପରେ ବର୍ତ୍ତମାନ ପାଇଁକିନା ଏବେ ପଡ଼ିବ କ'ଣ ନା ହଳଦୀ ପାଉଡ଼ର ଟିକେ ପଡ଼ିଲା, ଦେଖିପାରୁଥିବେ ହଳଦୀ। ତ ଓକେ, ହଳଦୀ ପାଉଡ଼ର ପଡ଼ି ସାରିଲା ପରେ ତାପରେ ବୋଧେ କ'ଣ ପଡ଼ିବ ସେଟା ତ ମୁଁ ଜାଣିନି, ଲଙ୍କାଗୁଣ୍ଡ ହିଁ ପଡ଼ିବ। ବର୍ତ୍ତମାନ ପାଇଁ ଲଙ୍କାଗୁଣ୍ଡ ପଡ଼ିଲା। ତ ଏମିତି କୁଚୁରୁ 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 କରି ଘାଣ୍ଟି ଦେବେ। ତାପରେ କୁଚୁରୁ କୁଚୁରୁ କରିସାରିଲା ପରେ ତାପରେ ଟିକେ ପକେଇଦେବେ ଆମର ଟିକେ କ'ଣ ପକେଇବେ ସିଏ ପକେଇବେ। ଏଟା ହେଉଛି ବୋଧେ ଲଙ୍କାଗୁଣ୍ଡ ନୁହଁ, କଲର୍ ପାଉଡ଼ର ଟିକେ ପଡ଼ିଲା। ତାପରେ ଖୁଚୁରୁ ଖୁଚୁରୁ କୁଚୁରୁ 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 କରିବେ। ତାପରେ ବର୍ତ୍ତମାନ ପାଇଁ ନମକ ମୁଁ ପକାଇ ଦେଉଛି, ଏତିକି ନମକ ବର୍ତ୍ତମାନ ପଡ଼ିଗଲା, ସ୍ୱାଦ ଅନୁସାରେ ନମକ। ଆଖିଟା ପଡ଼ୁଛି ସୋରିଷ ମସଲା ତ ସେଥିପାଇଁ ଆଖି ପଡ଼ୁଛି। ମୋ ମୋବାଇଲରେ ଏପଟେ ଆମର ଚାଲିଛି, କ୍ୟାମେରା ଧରିକି ମୋର ଭିଡ଼ିଓ କରୁଛି, ତାପରେ ଏପଟେ କ୍ୟାମେରାକୁ ହିଁ ସ୍କ୍ରିନ୍ ଉପରକୁ ଅନେଇକି ମୁଁ ରେସିପି ରାନ୍ଧୁଛି, କିନ୍ତୁ ଚୁଲିକି କଢ଼େଇକି ମୁଁ ଅନେଇବା ନାହିଁ। ତ କେମିତି କଚର କଚର କରିବେ, ତାପରେ ଦେଖିବା କ'ଣ ହେଉଛି। ଆଉ ତ ବର୍ତ୍ତମାନ ଟିକେ ଧନିଆ ପାଉଡ଼ର ଆମର ପଡ଼ିଗଲା। ଓକେ, ପାଇଁ ଟିକେ ଦେଖିପାରୁଥିବେ ମସଲା ହେଇସାରିଲା ପରେ ବର୍ତ୍ତମାନ ପଡ଼ିଗଲା ଡାଇରେକ୍ଟ ଆଳୁ, ତାପରେ ପଡ଼ିବ ଛତୁ। ଛତୁ ପୁରା ଦେଖିପାରୁଥିବେ ପୁରା ମାନେ ବଢ଼ିଆ ହେଇକି ଭଜା ହେଇଯାଇଛି ପୁରା, ଆମର ଏଟା ଦେଶୀ ଛତୁ। ଓକେ, ଦେଖିବା ଛତୁ ଆମର ପଡ଼ି ବର୍ତ୍ତମାନ ଫ୍ରାଏ ଚାଲିଛି। ଦେଖିପାରୁଥିବେ କେତେ ସୁନ୍ଦର ପୁରା ନଜର ଆସିଲା। ତ ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଆମର ଛତୁ ଫ୍ରାଏ ହେଇସାରୁ ଆପଣମାନଙ୍କୁ ଦେଖିବି। ପୁରା ଦେଶୀ ଚୁଲିରେ ବର୍ତ୍ତମାନ ଚାଲିଛି ଆମର ଛତୁ ଫ୍ରାଏ, ପୁରା ହେଇସାରୁ ଆପଣମାନଙ୍କ ସହିତ ସେୟାର କରୁଛି। ଓକେ, ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଏପଟେ ବର୍ତ୍ତମାନ ପାଇଁ ଡାଲି ହେଇକି ପୁରା ରେଡ଼ି।
ତ ବର୍ତ୍ତମାନ ପାଇଁ ପରେ ଛତୁ କ'ଣ ପୁରା ଏମିତି ହେଇଛି, ପୁରା ମାନେ ହେଇଛି ତ ଯାହା ଛାଡ଼, ତ ବହୁତ ବଢ଼ିଆ ହେଇଛି। କଲର୍ଟା ଆସିନି, ହଉ ଠିକ୍ ଅଛି, ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ବର୍ତ୍ତମାନ ପାଇଁ କିନା ସନ୍ଧ୍ୟା ସମୟ, ବର୍ତ୍ତମାନ ପାଇଁ ସନ୍ଧ୍ୟା ସମୟରେ କ'ଣ ନା ବର୍ତ୍ତମାନ ପାଇଁ ଆପଣମାନେ କହୁଛନ୍ତି କି ଯେ ବହୁତ ଲୋକ ବି ମୋତେ ଭେଟିକି କହୁଛନ୍ତି ଯେ ଏଣ୍ଟରଟେନ୍ ବ୍ଲଗ୍ କାହିଁକି ଆସୁନି। ତ ଦେଖନ୍ତୁ ସାଙ୍ଗମାନେ, ତ ବର୍ତ୍ତମାନ ପାଇଁ ମୋର ଏଇ ସାଙ୍ଗେ ଟିକେ ଯେହେତୁ ପଢ଼ା ଚାଲିଛି, ତ ସେଥିପାଇଁ ବ୍ଲଗ୍ ବି ଯାହା ବି ହେଲେ କରୁଛି। ଆଣ୍ଡ ମୁଁ ତ କହିଛି ନା ବ୍ଲଗ୍ ସେୟାର ହିଁ ସବୁକିଛି ଘରରେ ହିଁ କରୁଛି ଆପଣମାନଙ୍କ ସହିତ। ଏଣ୍ଟରଟେନମେଣ୍ଟ ବ୍ଲଗ୍ ନିଶ୍ଚିତ ଆସିବ। ତ ମୁଁ ଅଧିକ କିଛି ଗପୁନି, କାହିଁକିନା ବ୍ଲଗ୍ଟା ବହୁତ ଛୋଟିଆ ହେଇଛି ଆଜିର, ତ ସେଥିପାଇଁ ସରି। ତ ବ୍ଲଗ୍ ଏଇଠୁ ଏଣ୍ଡ ହେଉନି, ସେ ଟିକେ ଦେଖିବି କାଲି ସକାଳକୁ ଏଣ୍ଡ କରିବା। ତ ଓକେ, ଯଦି ହୁଏ ତ କାଲି ବି ମୁଁ ଏଣ୍ଟରଟେନ୍ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ଆଉ ହଁ, ଏଥର ଦୁର୍ଗା ପୂଜାକୁ ଆମ ଆଡ଼େଇ ଆଉ ପଟ୍ଟାମୁଣ୍ଡାଇର କେମିତି ହେଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଓକେ, ତ ଓକେ କରିକି ହାତଟା ଉଠେଇ ଦେଇଥିଲି, ଓକେ ନୁହଁ। ତ ବର୍ତ୍ତମାନ ପାଇଁ କିନା କ'ଣ ନା ବର୍ତ୍ତମାନ ପାଇଁ ଆମେ ଦେଖା ହେଉଛି ଡାଇରେକ୍ଟ ଗୁଡ୍ ମର୍ଣ୍ଣିଂରେ। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ବର୍ତ୍ତମାନ ପାଇଁ ସମୟ ହେଇଯାଇଛି ମାନେ 10ଟା। ତ ବର୍ତ୍ତମାନ 10ଟାରେ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ତ ଓକେ, ତ ଦେଖିବା କ'ଣ ହେଉଛି ଆଉ। ତ ବର୍ତ୍ତମାନ ପାଇଁ ଆମର ସେଲ୍ ହେଇଥିଲା ଆମର ବର୍ତ୍ତମାନ ପାଇଁ ଆଜି ଶୁକ୍ରବାର ଯେହେତୁ ବର୍ତ୍ତମାନ ପାଇଁ ଅଣ୍ଡା ଫଣ୍ଡା ଆସିଯାଇଛି, ଅଣ୍ଡା ହବ ଖାଇବା। ତ ବର୍ତ୍ତମାନ ବ୍ଲଗ୍ଟା ଏଣ୍ଡ ହବ ହେଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଦୁର୍ଗା ବର୍ତ୍ତମାନ ପାଇଁ ଏକ ମାଟିଆ ଠାକୁର ଆମର ହେଇଯାଇଛନ୍ତି। ବର୍ତ୍ତମାନ ପାଇଁ ଦୁର୍ଗା ପୂଜା ପାଖ କହୁନା ମାର ମାର କୁହ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ମାଡ଼ଗୋଳ ହଉଛନ୍ତି ଛୁଆ ଛୁଆ। ଏଇ ଗେଲେ ଚାଲ ଗେଲି ଗାଡ଼ି ହଉଛି ଗେଲି ଏଇ। ଓକେ, ବାଏ ବାଏ। ବର୍ତ୍ତମାନ ପଳେଇଛି ଆମର ଅଣ୍ଡା ଝୋଳ, ଏପଟେ ଗରମ ଗରମ ଭାତ, ତା ସଙ୍ଗେ ଟିକେ ଦହି ମୁଁ ଟିକେ ନେଇଯାଇଛି। ବର୍ତ୍ତମାନ ଭରା ଗୋଟେ ଖାଇଦେବା, ଖାଇସାରିକି ବର୍ତ୍ତମାନ ପାଇଁ ଓକେ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ ମୁଁ ଏଇଠି କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରୁଛି। ଜୟ